ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମହାଶିବରାତ୍ରି ସ୍ପେଶାଲ ଗୋଟେ ସ୍ପେଶାଲ ଡିଶ୍ ବନେଇବା, ଯାହାକି ଖାଇବା ପାଇଁ ତ ଟେଷ୍ଟି ଲାଗିବ, ତା ସହିତ ପେଟ ବି ପୁରା ଥଣ୍ଡା। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ସାଗୁ ପଣା ବନେଇବା ପାଇଁ କ'ଣ ସବୁ ମୁଁ ଜିନିଷ ନେଇଛି, ଚାଲନ୍ତୁ ପ୍ରଥମେ ଦେଖିନେବା। ଏଥିପାଇଁ ଦେଖନ୍ତୁ, 2 କପ୍ ଏଠି ମୁଁ ସାଗୁ ନେଇଛି। ସାଗୁକୁ ମୁଁ 4ରୁ 5 ଘଣ୍ଟା ଭିଜେଇକି ରଖିଦେଇଛି। ଆଉ ସ୍ୱାଦ ଅନୁସାରେ ଚିନି ନେଇଛି, କୋରା ନଡ଼ିଆ ନେଇଛି, ଏଠି ମୁଁ ମିଲ୍କ ମେଡ଼୍ ନେଇଛି। ଆପଣମାନେ ଖାଲି ଚିନିରେ ବି କରିପାରିବେ କିମ୍ବା ମିଶ୍ରି ବି ନେଇପାରିବେ। ଅଧା ଲିଟର କ୍ଷୀର ନେଇଛି, ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ନେଇଛି। ଆଉ ଫ୍ରୁଟ୍ସରେ ଦେଖନ୍ତୁ, ଏଠି ମୁଁ କଦଳୀ, ଅଙ୍ଗୁର ନେଇଛି, ସେଓ ନେଇଛି, ଡାଲିମ୍ବ, ଚେରି, କାଜୁ କିସମିସ ନେଇଛି ଓ ଗୋଟେ ଛୋଟ କପ୍ ଛେନା ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା ଆଉ ସେଥିରେ ଶାଗୁକୁ ଭଲ ଭାବରେ ଚିପୁଡ଼ିକି ନେଇଯିବା। ଆଉ ମନେ ରଖିବେ, ଶାଗୁ ଭଲ ଭାବରେ ବତୁରି ଥିବା ଦରକାର। ତାପରେ ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିଦେବା। ତ ଏବେ ଆମେ ଗୋଟେ ମେସର ନେବା ଆଉ ମେସର ନେଇକି ଶାଗୁକୁ ଭଲ ଭାବରେ ଚକଟି ନେବା। ଆପଣମାନେ ପ୍ରଥମେ ଶାଗୁକୁ ଚକଟି ନେବେ, ତାପରେ ବି କ୍ଷୀର ପକାଇ ପାରିବେ। ଆପଣମାନେ ଅଧା ଶାଗୁକୁ ନେଇକି ହାଲକା ଟିକେ ଦରଦରା କରି ଗ୍ରାଇଣ୍ଡ ବି କରିପାରିବେ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବା। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ପକାଇବା। ଏହି ସାଗୁ ପଣା ଆପଣମାନେ ଯେକୌଣସି ଟାଇମ୍ରେ ବି ଖାଇପାରିବେ, ଖାସ୍ କରି ଉପବାସ ବ୍ରତରେ ନିଶ୍ଚୟ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି, ପେଟ ବି ଥଣ୍ଡା ଆଉ ପେଟ ବି ଫୁଲ୍ ରହିବ। ଦିନସାରା ଆପଣମାନଙ୍କୁ ବିଲକୁଲ ବି ଆଉ ଭୋକ ହେବନି। ତ ଏବେ ଏଥିରେ ଆମେ ମିଲ୍କ ମେଡ଼୍ ପକାଇବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ନାହିଁ, ଖାଲି ଆପଣମାନେ ଚିନିରେ ବି କରିପାରିବେ କିମ୍ବା ଚିନି ଜାଗାରେ ଆପଣମାନେ ମିଶ୍ରି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ହାଫ୍ କପ୍ ଏଠି ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିନି ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ କୋରା ନଡ଼ିଆ ପକାଇବା, ଛେନା ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ସବୁ ଫ୍ରୁଟ୍ସ ପକାଇବା। ଫ୍ରୁଟ୍ସ ଆପଣମାନେ ଆପଣଙ୍କ ମନ ପସନ୍ଦର ନେଇପାରିବେ ଆଉ ଯାହା ଘରେ ଆଭେଲେବଲ୍ ଥିବ ତାହା ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଏଠି କଳା ଅଙ୍ଗୁର ନେଇଛି, ଗ୍ରୀନ୍ ଅଙ୍ଗୁର ନେଇଛି, ଡାଲିମ୍ବ ନେଇଛି, ସେଓ ନେଇଛି, କଦଳୀ ନେଇଛି। ବହୁତ କଲରଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ବିଶ୍ୱାସ କରନ୍ତୁ, ଏହି ରେସିପିକୁ ଏହି ଶିବରାତ୍ରିରେ ନିହାତି ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ଏବେ ଲାଷ୍ଟରେ ଚେରି ପକାଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏବେ ଆମ ସାଗୁ ପଣା ପୁରା ରେଡ଼ି। ମାତ୍ର 5ରୁ 7 ମିନିଟ୍ ଲାଗିବ ତିଆରି କରିବା ପାଇଁ ଆଉ ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ବି ତିଆରି କରିକି ଖାଇ ଦେଖନ୍ତୁ ଏହି ଶିବରାତ୍ରିରେ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।